ଅପରାଧୀ ଅପରାଧ ଛାଡ଼ନ୍ତୁ, ନଚେତ ପୁରୀ ଛାଡ଼ନ୍ତୁ, ଏପରି ପରାମର୍ଶ ଦେଇଛନ୍ତି ପୁରୀ ଏସ୍ପି ଅଖିଳେଶ୍ବର ସିଂହ। ଆଜି ଆନୁଷ୍ଠାନିକ ଭାବେ ପୁରୀ ଏସ୍ପି ଦାୟିତ୍ବ ଗ୍ରହଣ କରିଛନ୍ତି ଏବଂ ଜିଲ୍ଲା ପୋଲିସ କାର୍ଯ୍ୟାଳୟକୁ ଆସି ବିଧିବଦ୍ଧ ଭାବେ ଅତିରିକ୍ତ ଏସ୍ପିଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଅଖିଳେଶ୍ବର ସିଂହ। ଏ ଅବସରରେ ସେ କହିଛନ୍ତି, ପୁରୀରେ ଅପରାଧ ନିୟନ୍ତ୍ରଣ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ବିଶେଷ କରି ଶ୍ରୀମନ୍ଦିର ସୁରକ୍ଷା ଉପରେ ସ୍ୱତନ୍ତ୍ର ଫୋକସ୍ ରହିବ।
ପୁରୀ ଜିଲ୍ଲାର 70ତମ ଏସ୍ପି ଭାବେ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି ଅଖିଳେଶ୍ବର ସିଂହ ଏବଂ ଭୁବନେଶ୍ୱର କଟକ ଡିସି ଭାବେ ସେ ଅନେକ ସଫଳତା ପାଇଛନ୍ତି। କିନ୍ତୁ ପୁରୀରେ କିଭଳି କାର୍ଯ୍ୟଭାର ରହୁଛି ତାହା ସମସ୍ତଙ୍କ ଅପେକ୍ଷା ରହିଛି, କାରଣ କଟକ ଗୋଟେ ଭାଇଚାରା ସହର ଥିଲା, ପୁରୀ ଗୋଟେ ଆଧ୍ୟାତ୍ମିକ ସହର, ପର୍ଯ୍ୟଟନ କ୍ଷେତ୍ର ଏବଂ ତା ସହିତ ଶ୍ରୀମନ୍ଦିର ସୁରକ୍ଷା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଛି। ତେବେ କିଭଳି ଭାବେ ତାହା ସମ୍ପାଦନ କରିବେ, ତ ଆମ ସହିତ ଅଛନ୍ତି ଅଖିଳେଶ୍ବର ସିଂହ, ତାଙ୍କୁ ପଚାରିବା ଯିବା। ସାର୍, ପ୍ରଥମତଃ ଆପଣଙ୍କୁ ସ୍ୱାଗତ ପୁରୀ ପାଇଁ। ତ କେମିତି ଦେଖୁଛନ୍ତି ଯେ ପୁରୀ ଯେମିତି ଭାଇଚାରା ସହର କଟକ ଥିଲା, ପୁରୀରେ ଅନେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, ଗୋଟେ ପଟେ ଶ୍ରୀମନ୍ଦିର, ଗୋଟେ ପଟେ ଲ ଆଣ୍ଡ ଅର୍ଡର, ଆଉ ଗୋଟେ ପଟେ ଲୋକଙ୍କ ପାଖରେ ଫ୍ରେଣ୍ଡଲି ହେବା ପୋଲିସ, ତ କେମିତି ଦେଖୁଛନ୍ତି?
ପୁରୀରେ ପୁଲିସିଂରେ ଯଦି ମୁଁ ଦେଖିବି, ବହୁତ ଭଲ କାମ କରିଛି ପୁରୀ ପୋଲିସ। ଫନିରୁ ନେଇକି ଆମର ମନ୍ଦିର ଯେଉଁ ପ୍ରୋଗ୍ରାମ ଥିଲା, ବିଭିନ୍ନ କାମ ଥିଲା, ସେସବୁରେ ଭଲ କାମ କରିଛନ୍ତି। ଆଉ ଫ୍ୟୁଚରରେ ମୁଁ ତାର ସବୁ ଅଫିସର ମାନଙ୍କୁ ଆମେ କଥା ହେଉଛୁ, କ'ଣ କ'ଣ ପ୍ରୋବ୍ଲେମ କୋଉଠି କ'ଣ ଅଛି, ସେଇ ହିସାବରେ ଆମର ଆକ୍ସନ ପ୍ଲାନ୍ ରେଡି କରିବୁ ଆମେ, ସେ ଉପରେ ଆମେ କାମ କରିବୁ।
ଅନ୍ୟପଟେ କିଭଳି ଭାବରେ ଯେଉଁ ଲୋକମାନେ କୋଭିଡ ସମୟରେ ଥାନାକୁ ଆସୁଛନ୍ତି, ଯେହେତୁ ଅନେକ ଅପରାଧୀଙ୍କୁ ନେଇକି ମଧ୍ୟ ଥାନା ମାନେ କଣ୍ଟେନମେଣ୍ଟ କରାଯାଇଛି, କ୍ୱାରେଣ୍ଟାଇନ୍ ଅଫିସର ରହିଛନ୍ତି, ତେଣୁ ସେମାନେ କେମିତି ଲୋକଙ୍କ ସହ ମିଶିବେ, କେମିତି ଅଭିଯୋଗ ରଖିବେ, କେମିତି ନ୍ୟାୟ ଦେବେ?
କରୋନା ଟାଇମ୍ରେ ଗୋଟେ ମେଜର ପ୍ରୋବ୍ଲେମ ଆମର, ଆପଣ ଦେଖିଛନ୍ତି ପୁରୀରେ ବିଭିନ୍ନ ଥାନାରେ ସମସ୍ୟା ଆସିଛି କି ଆମେ ଯେଉଁ ଏକ୍ୟୁଜକୁ ଫରୱାର୍ଡ କରିଛୁ ସେ ପରେ ପଜିଟିଭ ବାହାରିଛି। ଆମେ ଆମର ଆଇଆଇସି और ତାଙ୍କର ଯେଉଁ ଷ୍ଟାଫ୍ ଅଛି ତାଙ୍କୁ ଇନଷ୍ଟ୍ରକ୍ସନ ଦେଇଛୁ କି ସେମାନେ ମାସ୍କର ୟୁଜ୍ କରନ୍ତୁ ଆଉ ଯାହାକୁ ଧରୁଛନ୍ତି ତାଙ୍କୁ ବି ଟିକେ ଏମିତି ଆଇସୋଲେଟ୍ କରିକି ରଖନ୍ତୁ କି ଆମର ଇନଫେକ୍ସନ ହେବାର ଥାନାରେ ଚାନ୍ସ ରହୁ ନାହିଁ। କିନ୍ତୁ ପବ୍ଲିକ ଯେଉଁ ଆସୁଛନ୍ତି ତାଙ୍କର ସାଙ୍ଗରେ ମିଶିବା ପୁଲିସ ବାଧ୍ୟ, ଯାହାର ଯେଉଁ ଗ୍ରିଭାନ୍ସ ଅଛି ତାଙ୍କୁ ଆଡ୍ରେସ୍ କରିବା ପାଇଁ ବି ପୁଲିସ ବାଧ୍ୟ। ତ ସେ ଜିନିଷକୁ ସେମାନେ ମେକାନିଜମ ଡେଭଲପ କରନ୍ତୁ କି କୋଉଠି କେମିତି ଲୋକ ସାଙ୍ଗେ ଇଣ୍ଟରାକ୍ସନ ହେବ, କେମିତି ଲୋକଙ୍କ ସମସ୍ୟା ଶୁଣି ହେବେ।
କେତେ ଆପଣ ଜଗନ୍ନାଥଙ୍କ ପାଇଁ ଭକ୍ତିଭାବ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି?
ପୁରା ପୁରା କାଲି ମୁଁ ଯାଇଥିଲି, ଆଉ ଫ୍ୟୁଚରରେ ବି ସବୁଥରେ, ଇଭେନ୍ ମୋର ଫ୍ୟାମିଲିର ବି ବହୁତ ଆସ୍ଥା ଅଛି, ମୋର ବି ବହୁତ ଆସ୍ଥା ଅଛି।
ନିଶ୍ଚିତ ଭାବେ ଇଏ ଥିଲେ ଅଖିଳେଶ ସିଂ ଏବଂ ଆମେ ବି ଆଶା କରିପାରିବା ଯେଭଳି ଭାବେ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ନିଶ୍ଚିତ ଭାବେ କ୍ରିମିନାଲ ମାନଙ୍କ ପାଇଁ ମଧ୍ୟ ଗୋଟେ ସତର୍କ ଦେଇଛନ୍ତି, କ୍ରିମିନାଲ ଅପରାଧ ଛାଡ଼ନ୍ତୁ ବା ପୁରୀ ଛାଡ଼ନ୍ତୁ। ତେଣୁ ନିଶ୍ଚିତ ପକ୍ଷେ ପୁରୀ ସହରବାସୀ ହୁଅନ୍ତୁ, ଜିଲ୍ଲାବାସୀ ହୁଅନ୍ତୁ, ସମସ୍ତେ ଆଶା କରିଛନ୍ତି କି ଏଭଳି ଜଣେ ଏସ୍ପି ଅଛନ୍ତି ଯିଏକି ପୁରୀ ସହରବାସୀଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ ସୁରକ୍ଷା ମଧ୍ୟ ପ୍ରଦାନ କରିପାରିବେ ଏବଂ ମହାପ୍ରଭୁଙ୍କର ଇଚ୍ଛା ସେ ଏଇଠି ମଧ୍ୟ ସଫଳ ହୁଅନ୍ତୁ।